ଗୋଟିଏ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ବହୁତ ପଶୁପକ୍ଷୀ ବାସ କରୁଥିଲେ। ସେଠାରେ ମଧ୍ୟ ଚାରି ସାଙ୍ଗ ରହୁଥିଲେ, ପିଙ୍କି ଚଢେଇ, ମିକି ଚଢେଇ, ରାଜୁ ଚଢେଇ ଓ ପିଙ୍କୁ ଚଢେଇ। ସେମାନେ ବେଶ ଖୁସି ହାସିରେ ଦିନ କାଟୁଥାନ୍ତି। ଗୋଟିଏ ଦିନ ମକର ପର୍ବ ଆସିଲା। ମକର ପର୍ବରେ ସମସ୍ତଙ୍କ ଘରେ ପିଠାପଣା ହେଇଥାଏ। ସମସ୍ତେ ବେଶ ଆନନ୍ଦରେ ପିଠାପଣା ଖାଇଲେ ଓ ନିଜ ନିଜ ଗୁଡି ଧରି ପଡ଼ିଆକୁ ବାହାରିଗଲେ। ସମସ୍ତେ ଯାଇକି ପଡ଼ିଆ ମଧ୍ୟରେ ଗୁଡି ଉଡେଇବା ଆରମ୍ଭ କରିଦେଲେ। ଏହି ସମୟରେ ପିଙ୍କି ଚଢେଇ କହିଲା,
ରାଜୁ ଚଢେଇ, ପିଙ୍କୁ ଚଢେଇ ଗୋଟିଏ ଟିମ୍, ପିଙ୍କି ଚଢେଇ, ମିକି ଚଢେଇ ଗୋଟିଏ ଟିମ୍।
ସେମାନେ ନିଜ ନିଜ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଲେ। ପିଙ୍କି ଚଢେଇ, ମିକି ଚଢେଇ ମଧ୍ୟ କମ୍ ନଥିଲେ। ସେମାନେ ବହୁତ ଜୋରରେ ଗୁଡି ଉଡେଇବାକୁ ଆରମ୍ଭ କରିଦେଲେ। ଏହି ସମୟରେ ଗୋଟେ ଦୁର୍ଘଟଣା ଘଟିଗଲା। ଗୋଟିଏ କୁନି ଚଢେଇ ସେହି ରାସ୍ତା ଦେଇ ତା ମା ପାଖକୁ ଫେରୁଥିଲା। ରାଜୁ ଚଢେଇର ମାଞ୍ଜା ସୂତାରେ ତା ବେକ କଟିଗଲା। ଓ ସେ ସେଇଠି ଢଳି ପଡ଼ିଲା। କିନ୍ତୁ ରାଜୁ ଚଢେଇର ଲକ୍ଷ୍ୟ ଥାଏ ଗୁଡି ଉପରେ। ତାକୁ ଆଉ କିଛି ଦେଖାଯାଉନଥାଏ। ସେ ଗୁଡି କମ୍ପିଟିସନରେ କେମିତି ପ୍ରଥମ ସ୍ଥାନ ଗ୍ରହଣ କରିବ, ସେଇ କଥା ଭାବିକି ସେ ଗୁଡି ଉଡଉଥାଏ। ଏସବୁ କଥାକୁ ଲକ୍ଷ୍ୟ କରୁଥାଏ ଗୋଟିଏ ବୁଢା ଶୁଆ। ସେ ବୁଢା ଶୁଆ ଦେଖିଲା କୁନି ଚଢେଇ ଛଟପଟ ହେଇ ମରିଗଲା। କୁନି ଚଢେଇର ମା ନାଁ ଥିଲା ରାନୀ ଚଢେଇ। ବୁଢା ଶୁଆଟି ଯାଇ ରାନୀ ଚଢେଇ ପାଖରେ ପହଞ୍ଚିଗଲା। ରାନୀ ଚଢେଇ ଏପଟ ସେପଟ ହେଇ ତା ଛୁଆର ଆସିବା ବାଟକୁ ଅନେଇ ବସିଥାଏ। ଏହି ସମୟରେ ବୁଢା ଶୁଆ ଯାଇ କହିଲା,
ରାନୀ ଚଢେଇ, ତୁ କାହାକୁ ଅପେକ୍ଷା କରିଛୁ?
ରାନୀ ଚଢେଇ କହିଲା,
ମୋ ଛୁଆକୁ ମୁଁ ଅପେକ୍ଷା କରିଛି। ସେ ଏତେ ସମୟ ହେଲା ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହିଁ। କୋଉଠି ଅଟକିଗଲା କେଜାଣି?
ବୁଢା ଶୁଆଟି ତା ଛୁଆର ମୃତ୍ୟୁର ଖବର ତାକୁ ଜଣାଇ ଦେଲା। ରାନୀ ଚଢେଇ ଏ କଥା ଶୁଣି ବହୁତ କାନ୍ଦିବାରେ ଲାଗିଲା, କାରଣ ସେ କୁନି ଛୁଆକୁ ପଠେଇଥିଲା ତା ମାଉସୀ ଘରକୁ। ମାଉସୀ ଘରୁ କୁନି ଚଢେଇ ଫେରୁଥିଲା ତା ମା କୋଳକୁ। ମକର ପାଇଁ ରାନୀ ଚଢେଇ ବହୁତ ପିଠାପଣା କରିଥିଲା। କୁନି ଚଢେଇ ଫେରିଲେ ଖାଇବ ବୋଲି ସେ ଅନେଇ ବସିଥିଲା। ରାନୀ ଚଢେଇ ଏଥରକ ରାଗିଗଲା, ତାଗିଦ କରିକି କହିଲା,
କୁନି ଚଢେଇର ଆତ୍ମା, ତୁ ଯୋଉଠୁ ବି ଅଛୁ, ରାଜୁ ଚଢେଇକୁ ଜମା ବି ଛାଡ଼ିବୁନି। ତାର ପ୍ରତିଶୋଧ ତୁ ନିହାତି ନବୁ।
ଚଢେଇର ଆତ୍ମା ତା ମାର କଥାକୁ ଶୁଣିନେଲା ଓ ତାକୁ ଗଣ୍ଠି ପକେଇକି ରଖିଲା। ସେହି ବର୍ଷ ସିନା ମକର ପର୍ବ ସରିଯାଇଥିଲା, ତା ପର ବର୍ଷ ପୁଣି ଥରେ ମକର ପର୍ବ ଆସିକି ପହଞ୍ଚି। ସମସ୍ତଙ୍କ ଘରେ ପିଠା ପଣାର ଆସର। କିନ୍ତୁ ରାନୀ ଚଢେଇର ମନରେ ବହୁତ ଦୁଃଖ, କାରଣ ତା କୁନି ଛୁଆ ସେହିଦିନ ମୃତ୍ୟୁବରଣ କରିଥିଲା। କୁନି ଚଢେଇର ଆତ୍ମା ଏହି ସବୁକୁ ଲକ୍ଷ୍ୟ କରୁଥାଏ। ପୁଣି ଥରେ ପ୍ରତିବର୍ଷ ପରି ପିଙ୍କି ଚଢେଇ, ମିକି ଚଢେଇ, ରାଜୁ ଚଢେଇ ଓ ପିଙ୍କୁ ଚଢେଇ ବାହାରିଗଲେ ଗୁଡି ଉଡେଇବାକୁ। ଯାଇକି ପଡ଼ିଆ ମଧ୍ୟରେ ପହଞ୍ଚିଗଲେ। ଗୁଡି ଉଡେଇବାର ପ୍ରତିଯୋଗିତା ଆରମ୍ଭ ହେଇଗଲା। ସମସ୍ତଙ୍କ ଗୁଡି ବହୁତ ଭଲରେ ଉଡୁଥାଏ, କିନ୍ତୁ ରାଜୁ ଚଢେଇର ଗୁଡି ଜମା ବି ଉଡୁନଥାଏ। ରାଜୁ ଚଢେଇ ପିଙ୍କି ଚଢେଇକୁ କହିଲା,
ଆଲୋ ଆଲୋ ପିଙ୍କି ଚଢେଇ, ମୋ ଗୁଡି କାହିଁକି ଉଡୁନି? ସମସ୍ତଙ୍କ ଗୁଡି ଏତେ ଉପରକୁ ଯାଉଛି, ମୋ ଗୁଡି କାହିଁକି ତଳକୁ ଫେରି ଆସୁଛି? ମୁଁ ତ କିଛି ବୁଝିପାରୁନି।
ପିଙ୍କି ଚଢେଇ କହିଲା,
ରାଜୁ ଚଢେଇ, ତୁ ବ୍ୟସ୍ତ ହନା। ମୋ ପାଖରେ ଆଉ ଗୋଟିଏ ଗୁଡି ଅଛି। ତୁ ସେହି ଗୁଡିକୁ ନେଇ ତୋ ମାଞ୍ଜା ସୂତାରେ ବାନ୍ଧି ପକା।
ରାଜୁ ଚଢେଇ ଏକଥା ଶୁଣି ଖୁସି ହେଇଗଲା। ସେ ପିଙ୍କି ପାଖରୁ ଆଉ ଗୋଟିଏ ଗୁଡି ନେଇକି ଆସିଲା।
ଆସିକି ତା ମାଞ୍ଜା ସୂତାରେ ବାନ୍ଧି ନେଲା। ବାନ୍ଧିକି ଉଡେଇବାକୁ ଲାଗିଲା। କିନ୍ତୁ ସିଏ କୋଉଠୁ ଜାଣିବ, ତା ଗୁଡ଼ିରେ ତ କୁନି ଚଢେଇର ଆତ୍ମା ଅଛି। ସେଥିପାଇଁ ତା ଗୁଡ଼ି ଉପରକୁ ଉଡୁ ନଥିଲା। ଥରେ ଏମିତି ଘଟଣା ଘଟିଲା। ରାଜୁ ଚଢେଇର ଗୁଡ଼ି ହଠାତ୍ ଉପରକୁ ଉଡ଼ିବାକୁ ଲାଗିଲା। ରାଜୁ ଚଢେଇକୁ ମଧ୍ୟ ଉପରକୁ ଉଡେଇ ନେଲା। ରାଜୁ ଚଢେଇ ଉପରେ ଥାଇ ଚିତ୍କାର କରୁଥାଏ,
ମତେ ବଞ୍ଚାଅ ପିଙ୍କି ଚଢେଇ, ମିକି ଚଢେଇ, ପିଙ୍କୁ ଚଢେଇ, ମତେ ବଞ୍ଚାଅ, ବଞ୍ଚାଅ।
ପିଙ୍କି ଚଢେଇ, ମିକି ଚଢେଇ ଓ ପିଙ୍କୁ ଚଢେଇ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ଏମିତି କେମିତି ହେଲା? ପୁଣି ରାଜୁ ଚଢେଇ ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲା। ଏବେ ଶୂନ୍ୟରୁ ବାଣୀ ହେଲା,
ରାଜୁ ଚଢେଇ, ତୋର ମନେ ଅଛି ପୂର୍ବ ବର୍ଷ ମକରରେ କାହାର ଜୀବନ ଯାଇଥିଲା ତୋର ମାଞ୍ଜା ସୂତାରେ?
ରାଜୁ ଚଢେଇ ଚିନ୍ତାରେ ପଡ଼ିଗଲା। ଉପରେ ଥାଇକି କିଏ ଏମିତି କହୁଛି? ତାର ମନେ ପଡ଼ିଗଲା ଗତ ବର୍ଷର ଘଟଣା। ତା ମାଞ୍ଜା ସୂତାରେ ଗୋଟିଏ କୁନି ଚଢେଇର ପ୍ରାଣ ଯାଇଥିଲା। ଏବେ ସେ ହାତ ଯୋଡ଼ିକି ଛିଡ଼ା ହେଇଗଲା।
କୁନି ଚଢେଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ପ୍ଲିଜ।
କୁନି ଚଢେଇ କହିଲା,
ରାଜୁ ଚଢେଇ, ମୁଁ ତତେ ଛାଡ଼ିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ ଛାଡ଼ିବି।
ରାଜୁ ଚଢେଇ କହିଲା,
କୋଉ ସର୍ତ୍ତ କୁନି ଚଢେଇ?
କୁନି ଚଢେଇ କହିଲା,
ରାଜୁ ଚଢେଇ, ତମେ ଚାରି ଜଣ ଯାକ ଆଉ କେବେ ବି ମଞ୍ଜା ସୂତାକୁ ବ୍ୟବହାର କରି ଗୁଡି ଉଡେଇବନି। ମତେ ପ୍ରମିଜ କର, କାହା ଜୀବନ ନେବନି, ହେଲେ ମୁଁ ତତେ ଛାଡ଼ିଦେବି।
ରାଜୁ ଚଢେଇ ଓ ମିକି ଚଢେଇ, ପିଙ୍କି ଚଢେଇ, ପିଙ୍କୁ ଚଢେଇ ସମସ୍ତେ ଏକ ସ୍ୱରରେ କହି ଉଠିଲେ, କୁନି ଚଢେଇ, ଆମକୁ କ୍ଷମା କରିଦେ। ଆମେ ଆଉ କେବେ ବି ମାଞ୍ଜା ସୂତାର ବ୍ୟବହାର କରିବୁନି। ସତ କହୁଛୁ? କୁନି ଚଢେଇ ଏବେ ରାଜୁକୁ ଛାଡ଼ିଦେଇ ସେଠାରୁ ଚାଲିଗଲା। ସମସ୍ତେ ଗୁଡ଼ି ଉଡ଼େଇବାର ଖେଳ ଶେଷ କରି ନିଜ ନିଜ ଘରକୁ ଫେରି ଆସିଲେ।